ଅକ୍ଷୟ ମହାନ୍ତିଙ୍କ ପ୍ରତି ମୋର ଯେଉଁ ଆତ୍ମାରୁ ଆତ୍ମା ତାଙ୍କ ଗୀତ ପ୍ରତି ଯେଉଁ କନେକ୍ସନ୍, ବୋଧେ ସେଇଥିରେ ସିଏ ମାନେ କିଛି ଝଲକ ଝଲକ ଲାଗିଥାଇପାରେ ଆପଣମାନଙ୍କୁ।
ରଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱରର ହାଟରେ, ରଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱରର ହାଟରେ। ସାତ ଦରିଆ ପାରିରେ, ସାତ ଦରିଆ ପାରେ ବୋଇତ ଭାସି ଯା, ଗୋରା ପଗଡ଼ି ଯା, ବୋଇତ ଭାସି ଯା, ଗୋରା ପଗଡ଼ି ଯା। ଏ ମୋର ଲଚକମାଣି, ମୋର ଲଚକମାଣି, ଏ ମୋର ଲଚକମାଣି, ମୋର ଲଚକମାଣି। ଉଡ଼ି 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 ଯାରେ ଉଡ଼ି, ଏ ମୋର ଗୁଡ଼ି, ଖାନା ଖାନା ତୁ କାନୁଡ଼ି। ଏ ମୋର ଲଚକମାଣି, ମୋର ଲଚକମାଣି, ଏ ମୋର ଲଚକମାଣି, ମୋର ଲଚକମାଣି।
ମୁଁ ଅବଶ୍ୟ ଜାଣିପାରେନି ଗୀତରେ ଯେ ମୁଁ ମୋର ମିଶୁଛି ନା ନାହିଁ, କିନ୍ତୁ ମୋର ଯେଉଁ ମୁଁ ଭାବୁଛି ଯେ ଯେଉଁ ଅକ୍ଷୟ ମହାନ୍ତିଙ୍କ ପ୍ରତି ମୋର ଯେଉଁ ଆତ୍ମାରୁ ଆତ୍ମା ତାଙ୍କ ଗୀତ ପ୍ରତି ଯେଉଁ କନେକ୍ସନ୍, ବୋଧେ ସେଇଥିରେ ସିଏ ମାନେ କିଛି ଝଲକ ଝଲକ ଲାଗିଥାଇପାରେ ଆପଣମାନଙ୍କୁ। ଆଉ ସେଇଥିପାଇଁ ବୋଧେ ମୋତେ ଇଏ ଲାଗୁଛି, କାରଣ ମୁଁ ସବୁବେଳେ ଅକ୍ଷୟ ମହାନ୍ତିଙ୍କର ଗୀତକୁ ହିଁ ଗାଏ। ସତ କଥା କହିଲେ, ପ୍ରଥମେ ଯେତେବେଳେ ମୋର ଟିକେ ମାନେ ଗୀତ ଶୁଣିବା ବୟସ ହେଲା ବେଳକୁ ବାପା ଗୁଣୁଗୁଣେଇକି ଯାଯାବର, ଏ ଯାଯାବର ନୁହଁ, ଆମର ଯାରେ ଭାସି ଭାସିଯା ଗୀତଟାକୁ ଗାଆନ୍ତି। ମୁଁ ଯେତେବେଳେ ଶୁଣେ ଭାରି ବଢ଼ିଆ ଲାଗେ। ତାପରେ ପରବର୍ତ୍ତୀ ସମୟରେ ରେଡ଼ିଓର ସମୟ ଆସିଲା ଯେତେବେଳେ, ସେଇ ଗୀତଟାକୁ ମୁଁ ଖୋଜି ଖୋଜିକି ଯେତେବେଳେ ଶୁଣେ ଭଲ ଲାଗେ କାହିଁ। ଏବଂ ପରବର୍ତ୍ତୀ ସମୟରେ ପୁରୀରେ ମୋର ଯେତେବେଳେ ପୋଷ୍ଟିଂ ହେଲା, ସେ ସମୟରେ ଆମର ସେ ମୁନା, କାବୁଲି, ରଞ୍ଜନ ମିଶ୍ର ଏମିତି ଅଛନ୍ତି, ଗୋଟେ ଗ୍ରୁପ୍ ଅଛନ୍ତି ଯେଉଁମାନେ ଅକ୍ଷୟ ମହାନ୍ତିଙ୍କର ବହୁତ ଡାଏହାର୍ଡ ଫ୍ୟାନ୍। ସେମାନେ ମୋ ଗୀତ ପାଇଁ ମୋତେ ଟିକେ ଗାଇବାର ସୁଯୋଗ ଦେଲେ, ଆଉ ଯେଉଁଥିପାଇଁ ମୁଁ ଆଜି ହିଁ ମଞ୍ଚରେ ଗାଇପାରୁଛି। ନଚେତ ଏମିତି ଖାଲି ଗୀତ ଶୁଣୁଥିଲି, ବାଥରୁମ୍ ସିଙ୍ଗର ଭଳିଆ ଗାଉଥିଲି। ପ୍ରଫେସନାଲ ଟ୍ରେନିଂ ଯାହା ବହୁତ ଆଗରୁ କରିଥିଲି କଲେଜ ଲାଇଫରେ, ତାପରେ କିନ୍ତୁ ଆଉ ପରବର୍ତ୍ତୀ ସମୟରେ ଡିସକନେକ୍ଟେଡ଼। କଟକ ପ୍ରତି ଯେଉଁ ଆଟାଚମେଣ୍ଟ, ଏଇଟା ପିଲାଦିନୁ, କାରଣ ଗାଁରେ ରହିଲେ ବି ବାପାଙ୍କର ଏଠି ଗୋଟେ ଛୋଟ ବ୍ୟବସାୟ କେନ୍ଦ୍ର ଥିଲା, ଯେଉଁଥିପାଇଁ ଆମେ କଟକ ତୁଳସୀପୁରରେ ରହୁଥିଲୁ ଆଉ ସାଙ୍ଗସାଥିମାନେ ରହୁଥିଲେ, ଆଉ ସେଇଥିପାଇଁ ବୋଧେ ତାର ଆଟାଚମେଣ୍ଟ ଅଛି। ଆଉ ପୁଣି ପରବର୍ତ୍ତୀ ସମୟରେ ଠାକୁରଙ୍କ ଆଶୀର୍ବାଦ ମୋତେ କଟକର ଲୋକମାନଙ୍କର ସେବା କରିବା ପାଇଁ ଟିକେ ସୁଯୋଗ ମିଳିଛି। ଆଗରୁ କେବେ ବଡ଼ ମଞ୍ଚରେ ଏମିତି ପରଫର୍ମ କରିପାରିନି, କିନ୍ତୁ ଆମର ଆଡ଼ିସନାଲ DCP sir ଏବଂ DCP sir ସୁଯୋଗ ଦେଇଛନ୍ତି ଏବଂ ଖାସ କରି କଲେକ୍ଟର ସାହେବ ମୋତେ ଦେଇଥିବାରୁ ସୁଯୋଗ ଟିକେ ମୁଁ ଆଜି ହିଁ ଏଠି ଗାଇପାରୁଛି। ଆଉ ଏଇଟା ମୋର ଗୋଟେ ବଡ଼ ଆଶା ଥିଲା ଜୀବନରେ।